Hello everyone. Today's the lecture is set ହେଲା। ତ ଆଜି ଆମେ କ'ଣ ଯେଉଁଟାକି ପଢ଼ିବା NRTS ର, ଯେଉଁଟାକି ତୁମର ମ୍ୟାଥମେଟିକ୍ସର ଫାଷ୍ଟ ଟପିକ୍ ଅଛି। ତ ଟପିକ୍ ନାମ କ'ଣ ରେ? ସେଟ୍ ହେଲା। ତ ପ୍ରଥମେ ଆର ବେସିକ୍ ପଢ଼ିବା, ଦେନ୍ ବେସିକ୍ ସରୁ ସରୁ କ'ଣ କରିବା, ଆମର MCQ discussion କରିବା ହେଲା। ଦେନ୍ ବାକି ଯେଉଁ ଯାହା ପାର୍ଟ ଯାହା ଥିବ, ଦେନ୍ ତାପରେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତ ଫାଷ୍ଟ ପିଲେ, ତ what do mean by set? ତ ସେଟ୍ କହିଲେ କ'ଣ ବୁଝୁଛ ଫାଷ୍ଟ ଜିନିଷ, ଦେନ୍ ଟାଇପ୍ସ ଅଫ୍ ସେଟ୍ କ'ଣ କ'ଣ, ସେସବୁ ଜିନିଷ ଗୁଡ଼ିକ ଗୋଟେ ପରେ ଗୋଟେ ଯେଉଁଟାକି ଡିସ୍କସନ୍ କରିବା। ସେଟ୍ କ'ଣ, ଉପାଦାନ କ'ଣ, ଦେନ୍ କମ୍ୟୁଟେଟିଭ୍ ଲ କ'ଣ, ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ, ଦେନ୍ ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ ହେଲା, ଏ ମାଇନସ୍ ବି କ'ଣ, ବି ମାଇନସ୍ ଏ କ'ଣ, ଏ ଇଣ୍ଟରସେକ୍ସନ୍ ବିର ମାନେ କ'ଣ, ଦେନ୍ ତାର ଭେନ୍ ଡାଇଗ୍ରାମ କେଉଁ ଟାଇପ୍ର କଟା ହେଉଛି, ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟାକି ଡିସ୍କସନ୍ କରିବା। ଦେନ୍ ତାପରେ ଆମେ କ'ଣ କରିବା, ଯେଉଁଟାକି ତାର କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଅଛି, MCQ question answer ଗୁଡ଼ିକ ଡିସ୍କସନ୍ କରିବା। ତ ଡେଫିନେସନ୍ ଅଫ୍ ସେଟ୍ କ'ଣ ନା collection of a object. ତ କ'ଣ ଡେଫିନେସନ୍ ନା କଲେକ୍ସନ୍ ଅଫ୍ ଏ ଅବଜେକ୍ଟ, କିନ୍ତୁ କ'ଣ ହେଇଥିବାର ଅଛି? ୱେଲ୍ ଡିଫାଇନ୍ଡ ହେବାର ଅଛି। କ'ଣ ହେବାର ଅଛି? Well defined. Collection of a object, but କ'ଣ ହେଇଥିବାର ଅଛି? ୱେଲ୍ ଡିଫାଇନ୍ଡ, ମାନେ ଡିଫାଇନ୍ କରୁଥିବାର ଅଛି ଜିନିଷ ଗୁଡ଼ିକ। ମାନେ ଛୋଟ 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 ବସ୍ତୁ ଗୁଡ଼ିକୁ ନେଇ ଆମେ କ'ଣ କରିବା? ଗୋଟେ ସେଟ୍ ଫର୍ମେସନ୍ କରିବା ହେଲା। ଛୋଟ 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 ଜିନିଷ ଗୁଡ଼ିକୁ ନେଇ ଆମେ କ'ଣ କରିବା? ଗୋଟେ ବଡ଼ ଜିନିଷରେ କନଭର୍ସନ୍ କରିବାକୁ କୁହାଯାଉଛି କ'ଣ? ସେଟ୍। ମିନ୍ସ ଏକ ବା ଏକାଧିକ ଉପାଦାନକୁ ନେଇ କ'ଣ ଗଠିତ ହେଉଛି? ସେଟ୍ ଗଠିତ ହେଉଛି। ତ ମିନିଂ କ'ଣ ନା ଏକ ବା ଏକାଧିକ ଉପାଦାନକୁ ନେଇ ସେଟ୍ ଗଠିତ ହେଲା। ମାନେ ଗୋଟେକୁ ନେଇ ସେଟ୍ ହେଇପାରିବ ବା ଏକରୁ ଏକାଧିକ, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି କ'ଣ ଇନଫାନାଇଟ୍ ଯାଇକି ତମେ କ'ଣ କରିବ? ସେଟ୍ ଗଠିତ କରିପାରିବ ହେଲା। ତ ସେଟ୍କୁ କାହିଁକି ରିପ୍ରେଜେଣ୍ଟେସନ୍ କରାହେଉଛି, କାହିଁକି ଲେଖା ହେଉଛି ନା କୁଟିଳ ବନ୍ଧନୀ ଭିତରେ ସେଟ୍ ଗୁଡ଼ିକୁ ଲେଖାଯିବ ହେଲା। ତ କୁଟିଳ ବନ୍ଧନୀ ଭିତରେ ଆମେ କ'ଣ କରିବା? ଯେତେ ବି ରଖିବା ସେଟ୍ ଗୁଡ଼ିକୁ ଲେଖିପାରିବା। ତ ଏକ୍ଜାମ୍ପଲ୍ କ'ଣ ହେଇପାରେ ତମକୁ? 7 ଡେଜ୍ ଅଫ୍ ୱିକ୍ କ'ଣ ହେବ ସେଟ୍ର ଏକ୍ଜାମ୍ପଲ୍? 7 ଡେଜ୍ ଅଫ୍ ୱିକ୍। ଓଡ଼ିଶାର ଜିଲ୍ଲା ସମୂହ ମଧ୍ୟ ହେଇପାରିବ, ଇଂରାଜୀ ଭାଷାର ବର୍ଣ୍ଣମାଳା ମଧ୍ୟ ହେଇପାରିବ। ଦେନ୍ ତମେ କହିପାରିବ 1, 2, 3, 4, ତାକୁ କୁଟିଳ ବନ୍ଧନୀ ମଧ୍ୟରେ। This is an example of sets. 7 days of week means Sunday, Monday, Tuesday ହେଲା, ଡଟ୍ ଏଣ୍ଡ ସଟରଡେ। ଟୋଟାଲ୍ 7ଟା କ'ଣ କରିବ? ୱିକ୍ର ନାମ ଲେଖ ହେଲା, 7 days of week. This is an example of କ'ଣ ସେଟ୍ ବୋଲି ଆମେ କହିପାରିବା। ଦେନ୍ ଆମେ କ'ଣ ପଢ଼ିବା? ଉପାଦାନ ହେଲା। ତ ଉପାଦାନ ଗୁଡ଼ିକ ଆମେ କ'ଣ ଲେଖିବା ପିଲେ? ଫରକ ଅଛି ହେଲା। ତ ଉପାଦାନ ଆଉ ସେଟ୍ ଭିତରେ ଇଏ ପିଲେ ତମେ ଯଦି ରଖୁଛ, ଆକୁ ଯଦି ରଖୁଛ କୁଟିଳ ବନ୍ଧନୀ ଭିତରେ, ଇଏ ତମର କ'ଣ ହେବ? ସେଟ୍ ହେବ। ମନେ ରଖିଥ ହେଲା, ଇଏ ତମର କ'ଣ ହେବ? ଗୋଟେ ସେଟ୍। କିନ୍ତୁ ଯଦି ଆମେ 1 ରଖିବା, 2 ରଖିବା ହେଲା, 3 ରଖିବା, 4 ରଖିବା, 5 ରଖିବା, ଏସବୁ କ'ଣ ହେବ? ତମର ଏଲିମେଣ୍ଟ ହେବ ହେଲା। ଯେଉଁ ଜାଗା କୁଟିଳ ବନ୍ଧନୀ ଭିତରେ ରହିବ, ସବୁ ଯାକ ଆମର କ'ଣ ରହିବ? ସେଟ୍ର ଅନ୍ତର୍ଭୁକ୍ତ। ଯେଉଁଗୁଡ଼ିକ କୁଟିଳ ବନ୍ଧନୀ ଟୋଟାଲ ନଥିବ, ସେ ଯାହା ଆମର କାହିଁ ଯିବ? ଏଲିମେଣ୍ଟରେ ଦେଖାଯିବ ହେଲା। ସେ ଯାହା ଆମର କାହିଁ ଥିବ? ଏଲିମେଣ୍ଟରେ ଦେଖାଯିବ। ସପୋଜ ଆମେ କ'ଣ କହିବା? ସପୋଜ 1 ବନ୍ଧନ ରଖିଲି, ବ୍ରାକେଟ୍ ଦେଲି, ଡେସ୍ ପିଲା, ଦେନ୍ 1, 2, 3, 4। ଇଏ ତମର କ'ଣ ହେବ ପିଲେ? ଏଇଟା ତମେ କ'ଣ କରିବ? ୟାକୁ କୁହାହେଉଛି ସବସେଟ୍ ବୋଲି କୁହାହେଉଛି ଆକ୍ଚୁଆଲି। ତ ଇଏ ତମର ସେଟ୍ର ଅନ୍ତର୍ଭୁକ୍ତ ହେଲା। ଇଏ କ'ଣ ହେବ? ତମର ସେଟ୍ର ଅନ୍ତର୍ଭୁକ୍ତ। ଯଦି ଆମେ 1 ରଖିବା, ଡେସ୍ ପିଲା ଦେବା, 1, 2, 3, 4, ଆକୁ ଆମେ କାହିଁ ଲେଖିବା? ଏଲିମେଣ୍ଟ ମିନ୍ସ ଯେଉଁଟାକି ଏଇଟା ଚିହ୍ନ ଲେଖାହେଉଛି ହେଲା। ଏ ଚିହ୍ନ କ'ଣ କୁହାଯାଉଛି? ଆମର ଏଲିମେଣ୍ଟ ବୋଲି କୁହାଯାଉଛି। ତ ଏଇଟା କାହିଁକି ଏଲିମେଣ୍ଟ ବସିଲା, ଏଇଟା କାହିଁକି ସବସେଟ୍ ବସିଲାନି? କାରଣ ଏଇଟା କ'ଣ ଏକ ଭିତରେ ବନ୍ଧନୀ ନାହିଁ ହେଲା। କ'ଣ ନାହିଁ? ଏକ ଭିତରେ କୁଟିଳ ବନ୍ଧନୀ ନାହିଁ। ସେଥିପାଇଁ ଏଇଟା କ'ଣ ହେଲା ଆମର ଏଲିମେଣ୍ଟ। ତ ଆମେ ସେଟ୍ ଗୁଡ଼ିକୁ ଆମେ ଜାଣିବା ଯେ ଗୋଟେ ସେଟ୍ ଭିତରେ କେତୋଟା ଆମ ଟୋଟାଲ ଉପାଦାନ ଅଛି, ସେଇଟା ବି ଜାଣିବାର ଅଛି ନା।
ତ ସେଇଟା ଆମେ କେମିତି ଜାଣିବା? ଦେଖ, ମୁଁ କେମିତି କ'ଣ ଉପାଦାନ କରିଛି। ଦେଖ, 1, 2, 3, 4, ଆମର ଚାରିଟା ଉପାଦାନ ଅଛି। ଆମେ ଆକୁ କ'ଣ କୁହାଯାଇଥିବ ତୁମକୁ ଯେ ଏଇଟା ସେଟ୍ରେ ଫର୍ମେସନ୍ କରିବା କହିଥିବ, ହେଲା। ଆର ଉପାଦାନ ଗୁଡ଼ିକ ଲେଖ, ସେଟ୍ର ଉପାଦାନ ଗୁଡ଼ିକ ଲେଖିବା କହିଥିବ। ତ ଫାଷ୍ଟ ତୁମର କ'ଣ ହେବ ରେ? 1 ହେବ, ମାନେ ସବୁ ଯାକ ଗୋଟେ ଗୋଟେ ହେବ। 1 ଗୋଟେ ଉପାଦାନ ହେଇପାରିବ, 2 ଗୋଟେ ଉପାଦାନ ହେଇପାରିବ, 3 ଗୋଟେ ଉପାଦାନ ହେଇପାରିବ, 4 ଗୋଟେ ଉପାଦାନ ହେଇପାରିବ, ହେଇପାରେ ନାହିଁ? ଦେନ୍ ଏଟାକୁ ଗୋଟେ ବନ୍ଧନୀ ଭିତରେ ରଖିବ। ଦେନ୍ ଦୁଇଟାକୁ ଦୁଇଟା ବନେଇ ନେବା। 1 2 ଗୋଟେ ଉପାଦାନ ହେଇପାରିବ, 1କୁ 3 ନେଇ ଗୋଟେ ଉପାଦାନ ହେଇପାରିବ, ଦେନ୍ 1କୁ 4 ନେଇ ଉପାଦାନ ହେଇପାରିବ, ହେଲା। ଦେନ୍ 2କୁ 3 ନେଇ ଗୋଟେ ଉପାଦାନ ହେଇପାରିବ, ଦେନ୍ 2କୁ 4 ନେଇ ଗୋଟେ ଉପାଦାନ ହେଇପାରିବ, ଦେନ୍ 1 2 3 ଗୋଟେ ହେଇପାରିବ, ଦେନ୍ 1 2 4 ଗୋଟେ ହେଇପାରିବ, ଦେନ୍ 2 3 4 ଗୋଟେ ହେଇପାରିବ, ଦେନ୍ ଆଉ କ'ଣ ହେଇପାରିବ? ଚାରିଟା ନେଇକି ଉପାଦାନ ହେଇପାରିବ, 1 2 3 4। ଦେନ୍ ପିଲା ମନେ ରଖିବ, ଫାଇ ଗୋଟେ କ'ଣ ନିଜର ଗୋଟେ ସବସେଟ୍ ବା ସେଟ୍, ଏଇଟା ମନେ ରଖିବ, ହେଲା। ଫାଇ ନିଜର କ'ଣ ଯେଉଁଟାକି ସବସେଟ୍ ବା ନିଜ ନିଜର ସେଟ୍ ବୋଲି ତାକୁ କହିପାରିବା, ଯେଉଁଟାକି କୁହାଯାଉଛି ଆକୁ ଓଡ଼ିଆରେ କ'ଣ ଶୂନ୍ୟ ସେଟ୍ ବୋଲି, ମିନ୍ସ ଆ ଟୋଟାଲ୍ ଉପାଦାନ ହିଁ ନାହିଁ। ତ କେତେଟା ଅଛି ରେ ପିଲେ? ଆମେ ଟୋଟାଲ୍ 16ଟା ଉପାଦାନ ହେବାର ଅଛି। ଦେଖ, 1 2 3 4 5 6 7 8 9 10 11 12 13 14, ଆହୁରି ଦୁଇଟା କ'ଣ ଉପାଦାନ ରହିବ, ହେଲା। ଟୋଟାଲ୍ ଆମର କେତେଟା? 16। କେତେଟା ଉପାଦାନ ହେବାର ଅଛି? ଟୋଟାଲ୍ 16ଟା ଉପାଦାନ ହେବ। ମୁଁ କେମିତି କହିଲି, ମୁଁ କେମିତି ଜାଣିଲି ଯେ ଏଇଟା 16ଟା ଉପାଦାନ ହେବ ବୋଲି? କାରଣ ସେଟ୍ ଫର୍ମେସନ୍ ପାଇଁ ପିଲା ଆମର ଗୋଟେ ଫର୍ମୁଲା ଅଛି, ଯେଉଁଟାକି general formula 2 to power of n। କ'ଣ ରହିବ? 2 to power of n। ଯେତୁଟା ଆମର ଉପାଦାନ ଅଛି ଗଣିଦିଅ, କେତେଟା ଆମର ଉପାଦାନ ଅଛି? 1, 2, 3, 4। ଟୋଟାଲ୍ ଆମର କେତେଟା ଉପାଦାନ ଅଛି ରେ? ଚାରିଟା ଉପାଦାନ ଅଛି। ତ ଏନ୍ର ଭ୍ୟାଲୁ କେତେ ଏଇଟା ନା ଏନ୍ର value 4। That means 2 to power of 4, that equal କେତେ? 16। ସିମିଲାରଲି ତୁମକୁ ଦେଇଦେଇଥିବ 2 3 5 6 8, ଏଇଟା କେତେଟା ଉପାଦାନ ଅଛି? 1 2 3 4 5। କେତେ ନମ୍ବର ସେଟ୍ ହେବ? ଦୁଇଟା ଘାତ 5। ତ 2 2 ଗୁଣ 4, 4 2 4 ଚଉକ କେତେ? 2 2 ଗୁଣ 4 ଦୁଗୁଣ 8 ଦୁଗୁଣ 16 ଦୁଗୁଣ 32। ତ କେତେଟା ଆମର ଉପାଦାନ ହେବ? 32। 32 ଯେଉଁ ଉପାଦାନ ରହିବ ସେଟ୍ ଭିତରେ, ତା ଭିତରେ କ'ଣ ରହିବ ଆମର? ଗୋଟେ ଫାଇ ଗୋଟେ ସେଟ୍ ରହିବାର କମ୍ପଲସରି, ହେଲା। ବୁଝିପାରିଲ? ଏ ଯେଉଁ 1 2 3 4 ଆମେ ଦେଖିଲେ, ଟୋଟାଲ୍ କେତେଟା ଉପାଦାନ ରହିବାର ଅଛି? 16ଟା ଉପାଦାନ। ଆଉ କ'ଣ କ'ଣ ରହିବ, ହେଲା। ମୁଁ କ'ଣ କ'ଣ ଲେଖିଛି, ଆଉ କ'ଣ କ'ଣ ସ୍କିପ୍ ଅଛି, ଆଉ ଦୁଇଟା ଟିକେ ଚେକ୍ ଆଉଟ୍ କରିବ, ହେଲା। ତ ଟୋଟାଲ୍ ଆମର କେତେଟା ଉପାଦାନ ରହିବ ଏମିତି? 14ଟା, 16ଟା ଉପାଦାନ ରହିବ, ବୁଝିପାରିଲ? ସିମିଲାର ଦେଖିଲେ ଆଉ ଗୋଟେ ସେଟ୍ ତ ମୁଁ ସପୋଜ ଦେଇଛି 2 3 5। ତ ଆମେ ଏଇଟା ଏନ୍ କେତେ ଦେଇଛି ଆମକୁ? ଏନ୍ ଭ୍ୟାଲୁ ଦେଇଛି ସାର୍ 3। ତ 2 ଟୁ ପାୱାର ଅଫ୍ 3 ମିନ୍ସ total ଉପାଦାନ କେତେଟା ଆସିବାର ଅଛି? 8। ତ ଯେତେବେଳେ ସେଟ୍ ଫର୍ମେସନ୍ କରୁଛ ପିଲେ, ତ ମନେ ରଖିବ ଯେ ରିପିଟେସନ୍ not allowed, ହେଲା। ତ ରିପିଟେସନ୍ କ'ଣ ରହିବ ଏଇଟା? Repetition not allowed, repetition allow କରିବ ନାହିଁ। କ'ଣ ରିପିଟେସନ୍ not allowed? Suppose ତୁମେ ଯଦି ୟାର ଉପାଦାନ ଭିତରେ ସପୋଜ 2 3 ଲେଖିଦେଇଛ, ତମେ ଆଉ ତାକୁ କ'ଣ କରିପାରିବନି? 3 2 ଲେଖିପାରିବ ନାହିଁ, ହେଲା। ଏଇଟା ହେଉଛି ରିପିଟେସନ୍ not allowed. ଏ ତମେ କ'ଣ କଲେ? ପୋଜିସନ୍ ଚେଞ୍ଜ କଲ, 2 ଜାଗାରେ 3 ରଖିଲ, 3 ଜାଗାରେ 2 ରଖିଲ। ତ ଏଇଟା କ'ଣ ହେଇଯାଉଛି? ରିପିଟେସନ୍ ଆଲାଉଡ଼ ହେଇଯାଉଛି। ତ repetition not allowed, is that clear? ଯେତେବେଳେ ସେଟ୍ର ଉପାଦାନ ଲେଖୁଛ, ତ ରିପିଟେସନ୍ କେବେ ମଧ୍ୟ ଏଲାଉ କରିବ ନାହିଁ। ଯଦି ରିପିଟେସନ୍ ଏଲାଉ କରୁଛ, ତ that set is not a set, ହେଲା। ସେଟ୍ଟା କେବେ ହେଲେ ସେଟ୍ର ଅନ୍ତର୍ଗତ ହେବ ନାହିଁ। କ୍ଲିଅର ହେଲା? ତ ରିପିଟେସନ୍ କେବେ ହେଲେ ଏଲାଉ କରିବ ନାହିଁ। ତ ଏଇଟା କେମିତି ଲେଖିବାର ପିଲେ? ଫାଷ୍ଟ ଗୋଟେ ଗୋଟେ ଲେଖିଦିଅ, 2, ଆମେ ଜାଣିଥିଲୁ 8ଟା ଉପାଦାନ, 3, ଦେନ୍ 5, ଦେନ୍ କ'ଣ ହେବ ରେ? 2କୁ 3 ହେବ, ଦେନ୍ 2କୁ 5 ହେବ, ଦେନ୍ 3କୁ 5 ହେବ। ତ 1 2 3 4 5 6 ହେଲା। ଦେନ୍ ତିନିଟା ନାଖେ ଉପାଦାନ, 2 3 5, ତ କେତେ ହେଲା? 7ଟା ହେଲା। ଦେନ୍ ଆଉ ଗୋଟେ କ'ଣ ରଖିବ ରେ? 5 ରଖିବ, ବାସ୍ ହେଲା। ଟୋଟାଲ୍ ନମ ଉପାଦାନ 8ଟା। ତ ଏଇ ହିସାବରେ ତମକୁ ବାହାର କରିବ। ତମକୁ ଯଦି ଦେଇଦେଇଥିବ କେତେଟା ଆମର ଟୋଟାଲ୍ ସେଟ୍ ରହିବ, ତମେ ଆଉ କିଛି ଏ ଯା ସମୟ ଯାତ୍ରା ପଟରେ କରିବନି, ଡାଇରେକ୍ଟ କ'ଣ ପକେଇବ? 2 to power of n formula ପକେଇବ, ସବୁ ଉପାଦାନ ସେତିକି ଥୋଇଦେବ, ହେଲା। ଆଉ କାଢ଼ିବା ଦରକାର ନାହିଁ ତୁମକୁ, ବୁଝିଲା? ସେଟ୍ କ'ଣ, ଦେନ୍ ତାର ଉପାଦାନକୁ କେମିତି ଲେଖା ହେଉଛି, ଦେନ୍ ତା ଜେନେରାଲ ଫର୍ମୁଲା କ'ଣ, ଦେନ୍ ରିପିଟେଡ୍ କ'ଣ ପାଇଁ ହେଲା ହେଉନି, ସେଇଟା ମଧ୍ୟ ଜାଣିଲ। ଦେନ୍ ଏବେ ଯିବା ଆମେ ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି। ହେଲା, କ'ଣ ଯିବା? ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି। କ'ଣ ଯିବା? ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି। ତ କ'ଣ ତାଲିକା ପଦ୍ଧତି, କ'ଣ ସୂତ୍ର ପଦ୍ଧତି, ତମେମାନେ ସବୁ ଜାଣିଥିବ ଯେ ସପୋଜ ତୁମକୁ ଦେଇଥିବ ଯେ ଏକ୍ସ ସଚ୍ that X, ତ ଏକ୍ସ କ'ଣ ସଚ୍ that X ତ ମୁଁ କ'ଣ କହିଲି ଯେ ଆମର ଯେଉଁ ଅଛି ଦୁଇଟା ପଦ୍ଧତି ଅଛି, ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ କ'ଣ ତମର ଅଛି ସୂତ୍ର ପଦ୍ଧତି। ହେଲା, କ'ଣ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି? ତାଲିକା ପଦ୍ଧତି ଆମେ ମଧ୍ୟ କହିପାରିବା ସାରଣୀ ପଦ୍ଧତି ବୋଲି କହିପାରିବା। ସୂତ୍ର ପଦ୍ଧତିକୁ ଆମେ କ'ଣ କହିପାରିବା? ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ ଆମେ କହିପାରିବା। ଇଏ କ'ଣ ତୁମ ତାଲିକା ପଦ୍ଧତି ପିଲେ? ତୁମକୁ ଏଇଟା କ'ଣ ତାଲିକା ପଦ୍ଧତିଟାକୁ ସୂତ୍ର ପଦ୍ଧତିରେ ଦେଇଥିବ, ତୁମେ ତାକୁ ତାଲିକା ପଦ୍ଧତିରେ ସଲ୍ଭ କରିବାକୁ କହିଥିବ। ତ ଏକ୍ଜାମ୍ପଲ୍ ତୁମେ କ'ଣ କହିପାରିବ? The x such that x is a କ'ଣ ନ୍ୟାଚୁରାଲ ନମ୍ବର। ଏଇଟା ତୁମକୁ କ'ଣ ଦେଇଛି ରେ ପିଲେ? ଆକୁ ତାଲିକା ପଦ୍ଧତି କହିଥିବ। ଏଇ ଜିନିଷଟା କ'ଣ କହିଥିବ ତୁମକୁ? ତାଲିକା ପଦ୍ଧତି। ମିନ୍ସ ତାଲିକା ପଦ୍ଧତି କରିବା ଯେତେବେଳେ କହିଥିବ, ତୁମକୁ ସେ କ୍ୱେଶ୍ଚିନ୍ରେ କ'ଣ ଦେଇଥିବ? ସୂତ୍ର ପଦ୍ଧତି ଫର୍ମାଟ୍ରେ ଦେଇଥିବ, ତାକୁ ତୁମେ କ'ଣ କରିବ? ତାଲିକା ପଦ୍ଧତି ଫର୍ମାଟ୍ରେ ଲେଖିବ। ତ x such that x is a natural number. Natural number means କ'ଣ ପିଲା? ଆମର ଗଣନ ସଂଖ୍ୟା। ତାକୁ କେମିତି ଲେଖିବା ସୂତ୍ର ପଦ୍ଧତିରେ? କୋଟିଳ ବନ୍ଧ ଆରମ୍ଭ 1 2 3 4 ଡ ଡ ଡ ହେଲା। ଏଇଟା ତୁମର କ'ଣ ହେବ? ତାଲିକା ପଦ୍ଧତିରେ କନଭର୍ଜନ। ଦେନ୍ ସୂତ୍ର ପଦ୍ଧତି ତୁମକୁ ଯଦି କରିବାକୁ କହିଥିଲେ, ତୁମକୁ ଦେଇଥିବ ଦେ ସୋମ, ମଙ୍ଗଳ, ବୁଧ, ଗୁରୁ, ଦେନ୍ ଶୁକ୍ର, ଦେନ୍ ଶନି। ଟୋଟାଲ ତୁମକୁ କେତେ ଦେଇଛି ରେ? 7ଟା 12 ଦେଇଛି। ତୁମେ ଆକୁ କ'ଣ କହିଥିବ? ସୂତ୍ର ପଦ୍ଧତିରେ ଲେଖିବ। ତ କେମିତି ଲେଖିବ ସୂତ୍ର ପଦ୍ଧତିରେ ନା x such that x is a 7 days of week. ହେଲା, ଇଏ ତମର କ'ଣ ହେଲା ରେ ପିଲେ? ସୂତ୍ର ପଦ୍ଧତିରେ। ତୁମକୁ ଦେଇଥିବ ତାଲିକା ପଦ୍ଧତିରେ, ତୁମକୁ କହିବ ସୂତ୍ର ପଦ୍ଧତିରେ ଲେଖିବାକୁ କହିଥିବ। ତୁମକୁ ଦେଇଥିବ ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତି, ତୁମକୁ କ'ଣ କହିଥିବ? ତାଲିକା ପଦ୍ଧତି ଲେଖିବାକୁ କହିଥିବ। This is କ'ଣ ଏକ୍ଜାମ୍ପଲ୍। ବୁଝିପାରିଲ? ସୂତ୍ର ପଦ୍ଧତି ଆଣ୍ଡ ତାଲିକା ପଦ୍ଧତି। ଦେନ୍ ଆଉ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତୁମର ଏକ୍ଜାମ୍ପଲ୍ ମଧ୍ୟ କନଭର୍ଜନ କ'ଣ କରିପାରେ। ଦେନ୍ ଏବେ ଦେଖିବା ଆମେ ସସୀମ ସେଟ୍, ଅସୀମ ସେଟ୍। କ'ଣ ଦେଖିବା? ସସୀମ ସେଟ୍, ଅସୀମ ସେଟ୍। ସସୀମ ସେଟ୍ ଆଉ ଗୋଟେ କ'ଣ ଦେଖିବା? ଅସୀମ ସେଟ୍। କ'ଣ ସସୀମ ସେଟ୍ ବୋଲେ? ଯାହାକୁ ଆମେ କାଉଣ୍ଟିଂ କରିପାରିବା। ହେଲା, ତ ଯାହାକୁ ଆମେ କ'ଣ କରିବା? କାଉଣ୍ଟିଂ କରିପାରିବା, ଗଣିପାରିବା, ମାନେ ତା ଭ୍ୟାଲୁଟା ଆମେ କ'ଣ କରିବା? ଗୋଟେ ଜାଗାରେ ଦେଖେଇ ପାରିବା, ତାକୁ କହିବା ଆମେ କ'ଣ? ସସୀମ ସେଟ୍। ଅସୀମ ସେଟ୍ ମିନ୍ସ ଯାହାକୁ ଆମେ କାଉଣ୍ଟିଂ କରିପାରିବା, କିନ୍ତୁ ତାର ଭ୍ୟାଲୁ ଗୁଡ଼ିକ କ'ଣ ଯେଉଁଟାକି ଇନଫାନାଇଟ୍ ନମ୍ବରରେ ଥିବ, ମାନେ ତାକୁ ଦେଖେଇ ପାରିବାନି, ଦର୍ଶାଇ ପାରିବାନି ଯେ ଭ୍ୟାଲୁଟା କେଉଁଠି ଅଛି, ତାକୁ କ'ଣ କହିବା ଆମେ? ଅସୀମ ସେଟ୍ ବୋଲି କହିବା। ହେଲା, ତ ବୁଝିପାରିଲ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ନା ଯେକୌଣସି ସେଟ୍ର ଉପାଦାନକୁ ଗୋଟେ ଗୋଟେ କରି ଗଣିବା, ମାନେ ଗଣି ହେବ, ଯେଉଁ ସେଟ୍ ଗୁଡ଼ିକୁ ଆମେ ଗଣି ହେବ ତାକୁ କ'ଣ କହିବା ଆମେ ସବୁବେଳେ? ସସୀମ ସେଟ୍। ଯେଉଁ ସେଟ୍ ଗୁଡ଼ିକୁ ଆମେ ଟୋଟାଲ୍ ଗଣି ପାରିବା ନାହିଁ ତାକୁ କ'ଣ କହିବା ଆମେ? ଅସୀମ ସେଟ୍ ବୋଲି କହିବା। ହେଲା, ଗଣିବା ସେଟ୍ ଇଏ ତମର କ'ଣ ହେବ? ଆକୁ ଗଣି ପାରିବ। ଇଏ କ'ଣ ଅଗଣିତ ସେଟ୍।
ମାନେ ଉପାଦାନ ଗୁଡ଼ିକ ଆମେ କ'ଣ ଯେଉଁଟାକି ଗଣି ପାରିବାନି, ତାକୁ କ'ଣ କହିବା? ଅସୀମ ସେଟ୍। ତ ସସୀମ ସେଟ୍ କ'ଣ? 1, 2, 3, 4, ଆକୁ ଆମେ କ'ଣ କରିପାରିବା? ଗଣିପାରିବା। ଆମେ ତା ଦେହରେ କ'ଣ ଲେଖିବାରେ? 2, 3, 4, 5 ଡଟ ଇନଫିନାଇଟ୍। ତମକୁ କୁହାଯାଇଥିବ ଯେ ଗୋଟେ ପାଣିରେ ଗୋଟେ ପାଣି ଅଛି, ଗୋଟେ ବାଲି ଅଛି ଆଉ ଗୋଟେ ଚିନି ଅଛି। ତ କାଢ଼ରେ, ବାଲିରୁ ଚିନି ଯାହା ସବୁ ଅଲଗା କରରେ, ତମେ ତାକୁ କରିପାରିବାରେ? ସିଏ ତମ କ'ଣ ହେବ? ଅସୀମ ସେଟ୍। ମିନ୍ସ ତାକୁ ଆମେ ଗଣି ପାରିବାନି କି ବାହାର ମଧ୍ୟ କରିପାରିବାନି, ହେଲା। ତ ସେ ତମର କ'ଣ ଏକ୍ଜାମ୍ପଲ୍ ହେବ? ଅସୀମ ସେଟ୍ର ଏକ୍ଜାମ୍ପଲ୍। ଦେନ୍ ସସୀମ ସେଟ୍ ତମକୁ କୁହାଯାଇଥିବରେ ଗୋଟେ ଆଳୁ ଭିତରେ, କେଜି ଆଳୁ ଭିତରେ ତମକୁ କୁହାଯାଇଥିବ ବାଇଗଣ ପକାଇ ଦେଇଛେ କେଜିରେ, ତମକୁ କୁହାଯାଇଥିବ ବାଇଗଣ ଆଳୁ ଅଲଗା କରରେ, ସେଇଟା କ'ଣ ହେବ ତମର? ସସୀମ ସେଟ୍। ମିନ୍ସ ଆମେ କ'ଣ କରିବା? ସେ ଉପାଦାନ ଗୁଡ଼ିକ ଆମେ ସେଠି ଗଣି ପାରିବା। Suppose as an example of କ'ଣ? Finite set and infinite set, ହେଲା। ଦେନ୍ ଆମେ ଯିବା କ'ଣ ଆମର ଯେଉଁ ଅଛି A union B, then A intersection B, then A minus B, B minus A, ଏସବୁ ଜିନିଷ ଗୁଡ଼ିକ କ'ଣ ତୁମେମାନେ ଅଲରେଡ଼ି ଜାଣିଛ। ତା ଯିବା ଆମେ ଯେଉଁଟାକି ଏମ୍ପଟି ସେଟ୍, ଯେଉଁଟାକି ଟିକେ ମୁଁ ତୁମକୁ କହିଲି ଏମ୍ପଟି ସେଟ୍ ମିନ୍ସ ଶୂନ୍ୟ ସେଟ୍ ବୋଲି କୁହାଯାଉଛି, ହେଲା। ତ ଏମ୍ପଟି ସେଟ୍ କ'ଣ? ଏମ୍ପଟି ସେଟ୍କୁ କାହାକୁ କୁହାଯାଉଛି? ଆମକୁ ଫାଇକୁ ଏମ୍ପଟି ସେଟ୍ ବୋଲି କୁହାଯାଉଛି। ତ ମୁଁ ଯେଉଁ ଲେଖିଲି ଏ ଜିନିଷଟା, ତ ଫାଇ ପିଲେକୁ ସବୁବେଳେ ଏମିତି ଲେଖିବ ଅର୍ ଖାଲି କୁଟିଳ ବନ୍ଧନୀ ଦେବ, ହେଲା। ଯଦି ତୁମେ ଏମିତି ଲେଖୁଛ, କୁଟିଳ ବନ୍ଧନୀ ଭିତରେ ଫାଇ ରଖୁଛ, this is not a set, ହେଲା। ତ ଫାଇକୁ ସବୁବେଳେ କେମିତି ରିପ୍ରେଜେଣ୍ଟେସନ୍ କରିବ? ଏଇଟା ତୁମେ ଫାଇ ଲେଖିବ ଅର୍ ଦୁଇଟା କୁଟିଳ ବନ୍ଧନୀ ଭିତରେ ରଖିବ ଖାଲି, ଆଉ କିଛି ତାକୁ ଲେଖିବ ନାହିଁ, ହେଲା। ତ ଇଏ ତାର କ'ଣ ସେଟ୍ ବୋଲି କହୁଛି ନା, ଫାଇ ନିଜେ ନିଜର ଗୋଟେ ଗୋଟେ ସେଟ୍ ବା ଉପସେଟ୍ ମଧ୍ୟ ତୁମେ କହିପାରିବ, ହେଲା। ତ ଫାଇ ନିଜ ନିଜର ସେଟ୍ ବା ଉପସେଟ୍ ମଧ୍ୟ ତୁମେ କ'ଣ କହିପାରିବ, ବୁଝିପାରିଲ? ଫାଇ ନିଜ ନିଜର ସେଟ୍ ବା ଉପସେଟ୍ ବୋଲି କହିପାରିବ, ମାନେ ଟୋଟାଲ୍ ତାର ଉପାଦାନ ହିଁ ନଥାଏ ସେଟ୍ରେ, ହେଲା। ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବୋଲି କହିପାରିବା। ତ ଏକ୍ଜାମ୍ପଲ୍ କ'ଣ ହେଇପାରେ ତାର? X such that x an element of n, so 1 less than x less than 2, 1 less than x less than 2। ସେ କ'ଣ କହିଛି ରେ? X ଏମିତି ଗୋଟେ ଉପାଦାନ ନେବ, 1ରୁ 2 ଭିତରେ ନେବାର ଅଛି, 1ରୁ 2 ଭିତରେ ଥିବାର ଅଛି। X ଗୋଟେ ଉପାଦାନ ନେବ ଯେଉଁଟାକି ସେଇଟା ବି କ'ଣ ହେବାର ଅଛି ନା ଗୋଟେ ଗଣନ ସଂଖ୍ୟା ହେବାର ଅଛି। ତ ଅଛି କି ରେ 1ରୁ 2 ଭିତରେ? ନା 1 ପଦ 2 ଆଉଛି ଗଣନ ସଂଖ୍ୟା, ତାର ଉପାଦାନ ହିଁ କିଛି ନାହିଁ। ତ ଆନ୍ସର କ'ଣ ହେବ ରେ? ଫାଇ ଅର୍ କୁଟିଳ ବନ୍ଧନୀ, ହେଲା। Is that clear? Then ଏବେ ଯିବା ସବସେଟ୍, ଯେଉଁଟାକି ତୁମେ ଓଡ଼ିଆରେ କହୁଛ କ'ଣ ଉପସେଟ୍ ବୋଲି କହୁଛ, ହେଲା। ତ ସବସେଟ୍ ବା ଉପସେଟ୍ ମିନ୍ସ ଏର ଉପାଦାନ ଗୁଡ଼ିକ ବିରେ କିଛି କିଛି ଉପାଦାନ ଥିବ, ମାନେ ବିର ଯେଉଁ ଉପାଦାନ ଗୁଡ଼ିକ କ'ଣ ଥିବ ରେ? ବିର ଉପାଦାନ ଗୁଡ଼ିକ ଏ ସେଟ୍ ଥିବାର ଅଛି। ଏ ସେଟ୍ରେ ଥିଲେ ସେଇଟା ତମର କ'ଣ ହେବ ନା ଏ ସବସେଟ୍ ଅଫ୍ ବି ହେବ। ବିର ଉପାଦାନ ଯଦି ଏ ସେଟ୍ରେ ଥିବ, that means ସେଇଟା କ'ଣ ଏ ସବସେଟ୍ ଅଫ୍ ବି ହେବ, ହେଲା। କ'ଣ କହିଲି, ଆର ମିନିଂ କ'ଣ ଦେଖ ପିଲେ, ତୁମକୁ ସପୋଜ ଏ ଗୋଟେ ଦେଇଛି ଉପାଦାନ 1 2, ହେଲା। ବି ଗୋଟେ ଉପାଦାନ ଦେଇଛି ତୁମକୁ 1 2 3, ହେଲା। 1 2 3 ଦେଇଛି। ତ 1 2ଟା ବିର ଉପାଦାନ ଅଛି ନା ରେ ପିଲେ? ହଁ ସାର୍ ଅଛି। 1 2ଟା ମଧ୍ୟ କ'ଣ ଆମର ବିର ଉପାଦାନ ମଧ୍ୟ ଅଛି, କିନ୍ତୁ ବିର ଉପାଦାନ ଏକ୍ସଟ୍ରା କ'ଣ ଅଛି ରେ? 3 ଗୋଟେ ଏକ୍ସଟ୍ରା ଅଛି। ତ ଯିଏ ସବୁବେଳେ ପିଲେ ବଡ଼ ଅଛି ସିଏ ସବୁବେଳେ କ'ଣ ହେବ ଆମର ସବସେଟ୍ ହେବ, ହେଲା। ମିନ୍ସ ଏର ଉପାଦାନ ଗୁଡ଼ିକ ବିର ଉପାଦାନ ଅଛି, ମିନ୍ସ କ'ଣ ହେବ? ଏଇଟା ଆଉ ଗୋଟେ ଉପାଦାନ ଥିଲେ ଅଲଗା ଥାଏ ନା, କିନ୍ତୁ ଯେହେତୁ କ'ଣ ଏଠି 3 ଉପାଦାନ ନାହିଁ, ମିନ୍ସ ଏଟା କାହାର ସବସେଟ୍ ହେବ? ବିର ସବସେଟ୍ ହେବ, ହେଲା। ତ ଏଟା ବିର କ'ଣ ହେବ? ସବସେଟ୍ ହେବ। ଯଦି ମୁଁ କ'ଣ କରିବି, ବିଟାକୁ ଫାଷ୍ଟ ଆଣିଦେବି, ତ ବିଟାକୁ ଫାଷ୍ଟ କନସିଡର କଲ, ଏକୁ କ'ଣ କଲ? ସେକେଣ୍ଡ କନସିଡର କଲ। ତ ଏଇଟା କ'ଣ ହେବ? ବିଟା ସୁପର ସେଟ୍ ଅଫ୍ ଏ ହେବ। କ'ଣ ହେବ?
ବିଟା ସୁପର ସେଟ୍ ଅଫ୍ ଏ ହେବ। ତ ମିନିଂ ହେଉଛି ପିଲେ, ମୁଁ ତୁମକୁ ଗୋଟେ ଦେଇଦେଉଛି ଏଠି କ୍ୱେଶ୍ଚିନ୍ରେ। ସପୋଜ ଏଠି ମୁଁ ଦେଲି 1 2 ଡ୍ୟାସ୍ ପିଲା 1 2 3 ଦେଲି, ହେଲା। ଦେନ୍ 1 2 3 1 2। ତ ଏଇଠି ତୁମକୁ ଦେଇଥିବ ଏଇଟା ସବସେଟ୍ ନା ଅଧିସେଟ୍, ଯେଉଁଟାକି କହିଥିବ ସୁପର ସେଟ୍। और ଏଇଠି ମଧ୍ୟ ଅପସନ୍ ଦେଇଥିବ ସବସେଟ୍ ନା ଅଧିସେଟ୍। ତ ତୁମେ ଏଠି କ'ଣ ବସିବ? ଫାର୍ଷ୍ଟରେ କ'ଣ ବସିବ? ସବସେଟ୍। କାହିଁକି ସବସେଟ୍ ବସିବ? କାରଣ ଇଏ ଆର ଉପାଦାନ ଗୁଡ଼ିକ ଆଇନ ଅଛି, ମାନେ ଏଇଠି କମ୍ ଉପାଦାନ ଅଛି। ଯେହେତୁ ଏଇଠି କମ୍ ଉପାଦାନ ଅଛି, ଫାର୍ଷ୍ଟ ସେଇଟା ସବୁବେଳେ କ'ଣ ହେବ? ଆର ସବସେଟ୍ ହେବ। କିନ୍ତୁ ଏଇଟା କ'ଣ ଅଛି? ଫାର୍ଷ୍ଟ କେସ୍ରେ ଅଧିକ ଉପାଦାନ ଅଛି କାଠାରୁ? In comparison to B set ଠାରୁ। ଦେଖ, ଏଠି 1 2 3 ଅଛି, ବଟ୍ ଏଇଟା କ'ଣ ଅଛି? 1 2 ଅଛି। ଏଇଟା ଅଧିକ ରହିଛି, ସେପାଇଁ ସବୁବେଳେ କ'ଣ ହେବ? ଅଧି ସେଟ୍ ବୋଲି ଚିହ୍ନ ବସିବ, ମିନ୍ସ ସୁପର ସେଟ୍ ବୋଲି ତମେ କହିପାରିବ। ହେଲା, ବୁଝିପାରିଲ କ'ଣ ସବସେଟ୍, କ'ଣ ଅଧିସେଟ୍? ଦେନ୍ ଯିବା ଯେଉଁଟାକି ଇକ୍ୱିଭାଲେଣ୍ଟ ସେଟ୍। କ'ଣ ଯିବା? Equal set. Equal set କ'ଣ ଥିବାର ଅଛି ରେ? ଦେଖ, 3 4 5 ଥିବ, ଏଠି ତ ମୁଁ ଡ୍ୟାସ୍ ପିଲା ଦେଇଦେଇଥିବ। ଦେନ୍ 4 3 5, ଏଠି ତମେ ଅପସନ୍ ଦେଇଥିବ ପିଲେ, ଇକ୍ୱାଲ୍ ଦେଇଥିବ, ସବସେଟ୍ ଦେଇଥିବ, ଅଫସେଟ୍ ଦେଇଥିବ, ଦେନ୍ ଏଲିମେଣ୍ଟ ଦେଇଥିବ। ଏଇଟା କ'ଣ ବସିବ ତମେ? ଦେଖ, ଏଠି 3 4 ଯେଉଁ ଉପାଦାନ ଅଛି, ଏଇଟା ମଧ୍ୟ କ'ଣ 3 4 5 ସେମ୍ ଉପାଦାନ ଅଛି। ତ ଏଇଟା କ'ଣ ବସିବ? ଇକ୍ୱାଲ୍ ଚିହ୍ନଟା ହିଁ ବସିବ। ଯେଉଁଟା ତ ମୁଁ କରିବି ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ସେଇଟା ଆହୁରି କ୍ଲାରିଟି ମଧ୍ୟ ପାଇଯିବ। ହେଲା, ଯଦି ମୁଁ କ'ଣ କରିବି, ଏଠି ଚେଞ୍ଜ କରିଦେଲି, 3 ରଖିଲି, ହେଲା, ଏଠି ଡ୍ୟାସ୍ ପିଲା ଦେଲି, ଦେନ୍ 3 4 5, ଏଇଟା ଓନ୍ଲି 3 ଅଛି। ଏଇଟା କ'ଣ ବସାଇବ ତମେ? ଏଲିମେଣ୍ଟ ଚିହ୍ନ ବସାଇବ। କାରଣ କ'ଣ ପିଲେ? କାରଣ ଏଇଟା ଆମର କ'ଣ କୁଟିଳ ବନ୍ଧନୀ ଦେଇନି। ଯଦି ଆମେ ଆକୁ କୁଟିଳ ବନ୍ଧନୀ ରଖିଦେବା, ତ ଏଇଟା ଏଲିମେଣ୍ଟ ବସିବ ନା କ'ଣ ବସିବ? ଏଇଟା ସବସେଟ୍ ବସିବ। କ'ଣ ବସିବ? ସବସେଟ୍ ବସିବ। ହେଲା, ତ କ୍ଲିୟର। ଦେନ୍ ଏବେ ଯିବା କ'ଣ ଆମେ ଏ ୟୁନିୟନ୍ ବି। ତ ୟୁନିୟନ୍ର ମାନେ କ'ଣ ପିଲେ? ପ୍ଲସ୍। କ'ଣ ଯେ plus means A plus B। ତ ଏ ୟୁନିୟନ୍ ବି ମିନ୍ସ କ'ଣ? ଏ ପ୍ଲସ୍ ବି। ସପୋଜ ତୁମକୁ କହିପାରିବା, ଏର ଗୋଟେ ଉପାଦାନ ଦେଇଛି 1 2 3, ବିର ଗୋଟେ ଉପାଦାନ ଦେଇଛି 2 3 4 5। ତ ଏ ୟୁନିୟନ୍ ବି କାଢ଼ିବାକୁ ଅଛି, ମିନ୍ସ ଏ ପ୍ଲସ୍ ବି। ମୁଁ କ'ଣ କହିଲି ଯେ ସେଟ୍ ରିପିଟେସନ୍ ଏଲାଉ କରିପାରିବ ନାହିଁ। ଦେଖ, ଏଇଟା 2 3 ଅଛି, ତୁମେ ଯେତେବେଳେ ସବୁ ଯାହା ମିଶେଇବ ସେଇଟା 2 3 2 3 6 ଥର ଲେଖିଲେ ହେବନି। ହେଲା, ତ ସେଇଟା କ'ଣ ହେବ? ଗୋଟେ ହିଁ ଉପାଦାନ ରହିବ। ମିନ୍ସ କେତେଟା ଟୋଟାଲ୍ ଉପାଦାନ ହେଲା ରେ? 1 2 3, ଦେନ୍ 2 3 ମଧ୍ୟ ଏଇଟା ଅଛି, ଦେନ୍ ମଧ୍ୟ ଲେଖାଯାଇଛି। ତ 4 5 ମିନ୍ସ 1 2 3 4 5। ଏଇଟା କ'ଣ ଆମର ଏ ୟୁନିୟନ୍ ବି। ତୁମେ ଯଦି ଆକୁ କହିବ ଭେନ୍ ଡାଇଗ୍ରାମ ଯଦି ଦେଖିବାକୁ କହିଥିବ ବୋଲେ, ଦେଖ, ଏ ବି, ଏ ବି, ଆର ଭେନ୍ ଡାଇଗ୍ରାମ ହେଉଛି କ'ଣ? ସବୁ ଯାହା ମିଶିବ ଏଇଟା। ହେଲା, ଇଏ ତୁମର କ'ଣ ଭେନ୍ ଡାଇଗ୍ରାମ। କ୍ଲିୟର? ଇଏ ତୁମର କ'ଣ ଭେନ୍ ଡାଇଗ୍ରାମ। ହେଲା, ଇଏ ତୁମର ଭେନ୍ ଡାଇଗ୍ରାମ ବୋଲି ତୁମେ କହିପାରିବ A union B। Then A intersection B କ'ଣ କହୁଛି ରେ ପିଲେ? ୟୁନିୟନ୍ ପାଇପ୍ଲେ ତୁମେ ସବୁବେଳେ ମନେ ରଖିବ କିମ୍ବା ୱାର୍ଡ଼ ଲାଗିଥିବ, ହେଲା, ଅର ବା ୱାର୍ଡ଼ ଲାଗିଥିବ। କ'ଣ ଲାଗିଥିବ? କିମ୍ବା ୱାର୍ଡ଼ ଲାଗିଥିବ ଅର ବା ୱାର୍ଡ଼ ବୋଲି ଲାଗିଥିବ। କିନ୍ତୁ ଇଣ୍ଟରସେକ୍ସନ୍ ପାଇଁ ତୁମର କ'ଣ ଲାଗିଥିବ? ଇଂଲିଶରେ ଯଦି ଲେଖୁଛ ହେଲେ ଏଣ୍ଡ ୱାର୍ଡ଼ ଲାଗିଥିବ, ଆଉ ଓଡ଼ିଆ ଯଦି ଲେଖୁଛ ହେଲେ ଏବଂ ୱାର୍ଡ଼ ଲାଗିଥିବ। ଇଣ୍ଟରସେକ୍ସନ୍ ମିନ୍ସ ଏର ଯେଉଁ ଯେଉଁ ଉପାଦାନ ଥିବ, ବିର ଯେଉଁ ଯେଉଁ ଉପାଦାନ ସେମ୍ ସେମ୍ ଥିବ। ମାନେ ଏର ଯେଉଁ ଉପାଦାନ ସେମ୍ ଥିବ, ବିର ସେ ଉପାଦାନ ଯଦି ସେମ୍ ଥିବ, ତାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ୍ ବୋଲି କହିବା। ଏଇଟା ତୁମେ ଏକ୍ଜାମ୍ପଲ୍ ଦେଖିବ। ଦେଖ, 2 3 ଏଇଠି ଅଛି ଏ ସେଟ୍ରେ, ବି ସେଟ୍ରେ ମଧ୍ୟ ତୁମର କ'ଣ ଅଛି? 2 3 ଅଛି। ତ 2 3 ହେବ କ'ଣ? ଏ ଇଣ୍ଟରସେକ୍ସନ୍ ବି। ହେଲା, ତ ଏ ଇଣ୍ଟରସେକ୍ସନ୍ ବି ହେବ। ତ ସପୋଜ ତୁମେ ଏଠି ଧରରେ ଏକ୍ଜାମ୍ପଲ୍ 1 2 3 4, ବି ଉପାଦାନ ଧରିଲେ 2 3 4 5। ତୁମକୁ କହିଥିବ A intersection B, intersection means ବୋଥରେ ଥିବ, ହେଲା। ବୋଥରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଥିବ, ମାନେ ଯେଉଁ ଉପାଦାନ ଏରେ ଥିବ, ସେଇ ଉପାଦାନ ମଧ୍ୟ କ'ଣ ଥିବ? ବିରେ ଥିବାର ଅଛି। ସେଇଟାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ୍ ବୋଲି କହିବା। ଦେଖ, ଏରେ କ'ଣ କ'ଣ ଅଛି? 2, 3, 4, 1 ଅଛି, ଏକଟା ନାହିଁ। ଦେଖ, ବି ଉପାଦାନ 2, 3, 4 ଅଛି, କିନ୍ତୁ 5ଟା ନାହିଁ, ଏଇଟା 1 ନାହିଁ। ମାନେ ଉଭୟ କେସ୍ରେ କେଉଁଟା କେଉଁଟା ଅଛି? 2, 3, 4 ଉଭୟ କେସ୍ରେ ଅଛି, ଏର ଅଛି, ବିର ଅଛି, ବିର ମଧ୍ୟ ଅଛି। ତ 2, 3, 4 ଏଇଟା ଆମ କ'ଣ? ଇଣ୍ଟରସେକ୍ସନ୍ ହେଲା। ଏଇଟା ଆମର କ'ଣ? ଇଣ୍ଟରସେକ୍ସନ୍। ଯଦି ଏହାର ଭେନ୍ ଡାଇଗ୍ରାମ କାଟିବା ହେଲେ, ଏ ତମର ଏ, ଏ ତମର କ'ଣ? ବି। ମିନ୍ସ ଏର ଯେଉଁ ଯେଉଁ ଉପାଦାନ ଥିବ, ବିର ମଧ୍ୟ କ'ଣ ସେମ୍ ସେମ୍ ଉପାଦାନ ଥିବ। ତ ଉଭୟ ପାଶରେ କିଏ ଅଛି? କାହାକୁ ଜଏନ୍ କରୁଛେ? ଦେଖ, ଏରେ ଏ ପାର୍ଟଟା ଜଏନ୍ କରୁଛେ ନାଇଁ, ବିରେ ମଧ୍ୟ ଏ ପାର୍ଟଟା ଜଏନ୍ କରୁଛେ ନାଇଁ। ତ ଏଇଟା ଆମ କ'ଣ ହେବ? ଭେନ୍ ଡାଇଗ୍ରାମ, ମାନେ ମଝି ପାର୍ଟଟା ହିଁ ହେବ, ଏ ଯାହା କିଛି ରହିବନି, ହେଲା। ଏଇଟା ହେଉଛି କ'ଣ? Venn diagram of A intersection B ର ଭେନ୍ ଡାଇଗ୍ରାମ। ବୁଝିପାରିଲ କ'ଣ ଭେନ୍ ଡାଇଗ୍ରାମ? ଦେନ୍ ଏ ୟୁନିୟନ ବି କୁ ଆମେ ସୂତ୍ର ପଦ୍ଧତି ତ ଲେଖିବାର ଅଛି ନା, ଏଇଟା ତୁମ ପରୀକ୍ଷାରେ ମୋତେ ପଚାରିବ। ତ କ'ଣ ସୂତ୍ର ପଦ୍ଧତି ନା, X such that X element of A ବା X element of B। ଏଇଟା ହେଉଛି ତାର କ'ଣ ସୂତ୍ରମ ପଦ୍ଧତି, ହେଲା, ସୂତ୍ର ପଦ୍ଧତି ଏହାର ହେଲା। ଦେନ୍ ଏ ଇଣ୍ଟରସେକ୍ସନ୍ ବି ରେ କ'ଣ ଲାଗିବ ରେ? X such that X element of A ଏବଂ X element of B। Then ଅଣଛେଦି ଆସିବ ଦୁଇଟା, ହେଲା। ତ A minus B, B minus A, A minus B, B minus A। ତ A minus B ରେ କ'ଣ ଲେଖିବାରେ? X such that X element of A ଏବଂ ୱାର୍ଡ ଲାଗିବ ଏଠି, ହେଲା। ଏବଂ କ'ଣ ହେବ? ମାଇନସ୍ ବି ମାନେ ବି ର ଉପାଦାନ ରହିବନି, means X not element of B। ବି ର ଉପାଦାନ ରହିବନି ନା, ଅନଲି ଏ ର ଉପାଦାନ ରହିବ, ସେ ତାକୁ ଏମିତି ଲେଖାଯିବ। ଯଦି ବି ମାଇନସ୍ ଏ ଲେଖିବା ହେଲେ, X such that X element of A, ହେଲା, element of A କହୁଛି, element of B ଏବଂ X not element of A। ଏ ଦୁଇଟା ଆମର କ'ଣ ଆସିପାରେ? ଅଣଛେଦି, ହେଲା। ଏ ଦୁଇଟା କ'ଣ କହୁଛି? ଅଣଛେଦି। ଏ ମାଇନସ୍ ବି ଆଉ ବି ମାଇନସ୍ ଏ କୁ ଆମେ କ'ଣ କହିବା? ଅଣଛେଦି ବୋଲି କହିବା। ତମର ସିଲାବସ୍ ଏତିକି ହିଁ ଅଛି, କିନ୍ତୁ ଯେତେବେଳେ ତମେ ନାଇନ୍ଥ କ୍ଲାସ୍ରେ ତମେ ଏବେ ପଢ଼ୁଛ, ତମର ଆହୁରି ମଧ୍ୟ ଥିବ delta function, A delta B, B delta A, delta function ଥିବ। ଯେହେତୁ ତମର ନାହିଁ ସେ ଡେଲ୍ଟା ଫଙ୍କସନ୍, ତ କିଛି ଯେଉଁଟାକି ତମେ କ'ଣ ପଢ଼ିବାର ଏବେ କିଛି ଦରକାର ନାହିଁ, ହେଲା, ଯେଉଁଟାକି ତମ ଅନନେସେସରି ପାର୍ଟ। ତ ଆମେ ଦେଖିବା ଏବେ ଏ ମାଇନସ୍ ବି କେମିତି ବାହାର କରିବା। ଏ ମାଇନସ୍ ବିରେ କ'ଣ କରିବ ପିଲେ? କିଛି ନାହିଁ ରେ, ଏର ଯେଉଁ ଯେଉଁ ଉପାଦାନ ଅଛି ନା, ଏରେ ଏର ଉପାଦାନ ଦେଇଥିବ, ବିର ଉପାଦାନ ଦେଇଥିବ କନଫର୍ମ। ତମେ କ'ଣ କର? ଏର ଉପାଦାନ ଡାଇରେକ୍ଟ ଲେଖିଦେବ, ସେଇଟା ହେଉଛି ତମର A minus B। Similarly B minus ଯଦି ଏ କାଢ଼ିବା କହିଥିବ ହେଲେ, ତ ବିର ଉପାଦାନ ଦେଇଥିବ, ଏର ଉପାଦାନ ଦେଇଥିବ, ଆଖି ବୁଜି ବିର ଉପାଦାନ ଯାହା ଲେଖିଥିବ, ସେଇଟା କହୁଛି ବି ମାଇନସ୍ ଏ। ସପୋଜ ତମକୁ ଏ ଦେଇଛି 1 2 3, ଦେନ୍ ବି ଦେଇଛି 2 3 4। ତ ଏ ମାଇନସ୍ ବି କାଢ଼ିବାକୁ କହିଥିବ, ତ କ'ଣ କାଢ଼ିବାର କୁହରେ? ତମକୁ ତ ମୁଁ ଅଲରେଡ଼ି କହିଦେଲି। ତ କୁହ କ'ଣ କାଢ଼ିବ? ତ କ'ଣ କାଢ଼ିବ? ଦେଖ, କୋଉଟା କୋଉଟା ଅଲଗା ଅଛି ଆମ। ଦେଖ ଏଇଟା ଦେଖ, ଏରେ କ'ଣ କ'ଣ ଅଛି ରେ? 1 2 3 ଅଛି। ବିରେ କ'ଣ ଅଛି ରେ? 2 3 ଅଛି। ଅଛି ନା ନାଇଁ ରେ? ମୁଁ କ'ଣ କଲି? ଏର ଉପାଦାନ ଯାହା ଲେଖିଦିଆ କହିଛି, ମିନ୍ସ ବିର ଉପାଦାନ ସେଇଟା ନଥିବାର ଅଛି ନା। ଆଉ ବିରେ ଯଦି ସେଇଟା ଥିବ କହିଲେ ତମେ ଯଦି ଲେଖିଲେ ହବ ସେଇଟା ଏ ପାର୍ଟ ପାଇଁ ହବନି। ତ ବିରେ କ'ଣ କ'ଣ ଅଛି ଦେଖିଦିଅ। ଆମର 2 ଏଇଟା ଅଛି, 3 ମଧ୍ୟ ଏଇଟା ଅଛି। ତ ଏଇଟା ମଧ୍ୟ 2 ଅଛି, ଏଇଟା ମଧ୍ୟ କ'ଣ ଅଛି? 3 ଅଛି। ତ ଆମେ ଏଇଟା ଏର ଉପାଦାନ କନସିଡର କରିବାର ନାହିଁ, କାରଣ 2 3 ବିରେ ମଧ୍ୟ ସେଇଟା ଅଛି ନା, ସେଇଟାକୁ ଆମେ ନେବା ନାହିଁ। ତ ବାକି କ'ଣ ନେବା? 1 ହିଁ ନେବା। ତ ଏ ମାଇନସ୍ ବି କ'ଣ ଆସିବାରେ? 1 ଆସିବ। ଯଦି ଆମେ ଆକୁ କହିବା ବି ମାଇନସ୍ ଏରେ, ତ ବିରେ ଯେଉଁ ଉପାଦାନ ଥିବ, ଏରେ ସେ ଉପାଦାନ ଥିବ, ସେ ଜିନିଷ ଗୁଡ଼ିକୁ ନେବାନି, ଅନଲି କ'ଣ ନେବା? ବିର ଉପାଦାନ ନେବା, ମିନ୍ସ 4। କ୍ଲିଅର? ଯଦି ନଥିବ ତ ଡାଇରେକ୍ଟ କ'ଣ ପକେଇବ? 5 ପକେଇଦେବ, ହେଲା। ଯେଉଁଟାକି ତୁମକୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ସପୋଜ ତୁମ ଧାରାରେ ଏ ଇକ୍ୱାଲ୍ ତୁମକୁ ଦେଇଛି 1 2 3 4। ବି ଇକ୍ୱାଲ୍ ଦେଇଛି ତୁମକୁ 3 4। ତୁମକୁ କାଢ଼ିବା ହେଇଥିବ ଏ ମାଇନସ୍ ବି, ଆଉ ଗୋଟେ କ'ଣ କାଢ଼ିବାକୁ ହେଇଥିବ? ବି ମାଇନସ୍ ଏ। ତ ଏ ମାଇନସ୍ ବି କ'ଣ? ଦେଖ, 3 4 ଆଇନ ଅଛି, 3 4 ଆଇନ ଅଛି, ତ ଏ ଦୁଇଟାକୁ ନେବା ନାହିଁ। ବାକି କିଏ ରହିଲା ଏର? 1 2। ତ 1 2 ଆମର କ'ଣ? ଏ ମାଇନସ୍ ବି। ତ ବି ମାଇନସ୍ ଏରେ କ'ଣ ଅଛି ରେ? 3 4 3 4 ପଳେଇଲା, ବାକି କିଛି ତ ନାହିଁ। ତ ଆଖି ବୁଝିକି 5 ଲେଖିବ, ହେଲା। ତ ବି ମାଇନସ୍ ଏ କ'ଣ? 5। ତାର ଯଦି ଭେନ୍ ଡାଇଗ୍ରାମ ଯଦି କାଟିବ ହେଲେ କେମିତି କାଟିବ ରେ? ଦେଖ, A minus B, B minus A, ଇଏ ତମର ଏ ବି, ଏ ବି, ଇଏ ତମର ଏ ମାଇନସ୍ ଏ ବି ର ଭେନ୍ ଡାଇଗ୍ରାମ କାଟୁଛି, ଏଠି ବି ମାଇନସ୍ ଏ ର ଭେନ୍ ଡାଇଗ୍ରାମ କାଟୁଛି। ବାସ୍, ଏ ମାଇନସ୍ ବି ମାନେ ଅନଲି କ'ଣ କାଟିବ ରେ? ଏ ର ଉପାଦାନ ଲେଖିବା। ଏ ର ଉପାଦାନ ମିନ୍ସ ଏଇଟା ଅନଲି ଏ ର ଉପାଦାନ। କ'ଣ କାଟିବା? ଏ ର ଉପାଦାନ। ଏଇଟା ଟୋଟାଲି ମଝିରେ ମାରିବ ନାହିଁ, ହେଲା। ଇଏ ତ ଏଇ ଯେଉଁ ପାର୍ଟଟାକୁ ତମେ ଟୋଟାଲି ଗାର ପକେଇବ ନାହିଁ। ଇଏ ହେଉଛି A intersection B part. Similarly B minus A means ବି ର ଉପାଦାନ ନେବା, ଅନଲି ବି ପାର୍ଟ, ଏ ଗାର ଭିତରୁ ଆସିବ ନାହିଁ, ହେଲା। ଏଇଟା ହେଉଛି କ'ଣ? ବି ମାଇନସ୍ ଏ। ବୁଝିପାରିଲ ତ? ତ ଏତିକି ଥିଲା ତମ ଯେଉଁଟା କ'ଣ ଆଜିର ଫଣ୍ଡାମେଣ୍ଟାଲ, କ'ଣ ଥିଲା? Fundamental classes. ଦେନ୍ ମୁଁ ଗୋଟେ କ୍ୱେଶ୍ଚିନ୍ ଏଇଟା କହିଦେଉଛି ତୁମକୁ। ସପୋଜ ତୁମକୁ ଦେଇଛି ବୋଲେ ପ୍ରୋଗ୍ରାମ, ତ କହିଥିବା ଏନେ କେତେଟା ଆମର ସେଟ୍ ଅଛି ବା କେତେଟା ଆମର ସେଟ୍ ହେଇପାରିବ। ତ କ'ଣ କ'ଣ ହେଇପାରିବ ରେ? ପି ଗୋଟେ ହେଇପାରିବ, ଆର୍ ଗୋଟେ ହେଇପାରିବ, ଓ ଗୋଟେ ହେଇପାରିବ, ଜି ଗୋଟେ ହେଇପାରିବ, ଦେନ୍ ଏ ଗୋଟେ ହେଇପାରିବ, ଦେନ୍ ଏମ୍ ଗୋଟେ ହେଇପାରିବ, ଦେନ୍ ଇ ଗୋଟେ ହେଇପାରିବ। ମୁଁ କ'ଣ କହିଥିଲି? ସେଟ୍ ରିପିଟେସନ୍ ହେଲା ହେବ ନାହିଁ। ଦେଖ, ଆର୍ ଆର୍ ଦୁଇଟା ଅଛି, ତ ଗୋଟେ କନସିଡ଼ର କରିବା। ଏମ୍ ଦୁଇଟା ଅଛି, ଆମେ କ'ଣ କରିବା? ଗୋଟେ ହିଁ କନସିଡ଼ର କରିବା। ତ 1 2 3 4 5 6 7, ଟୋଟାଲ୍ କେତେଟା ହେବ? 7, ହେଲା। କେତେ ଟୋଟାଲ୍ ଉପାଦାନ ଥିଲା? 1 2 3 4 5 6 7 8 9। ନଅଟାରେ ଆମେ କ'ଣ କରୁଛୁ? ତାକୁ 7ଟା ଉପାଦାନଟା କନଭର୍ଟ କରିଦେଇଛୁ। ବୁଝିପାରିଲ? ତ ଏମିତି କ'ଣ କରି ତମେ ସେଟ୍କୁ ସଲ୍ଭ କରିବ। ଦେନ୍ ଏବେ ଯିବା ଆମେ କ'ଣ ଯେଉଁଟାକି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ, ହେଲା। ତ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି, ତ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁଟାକି ଆମେ ଡାଇରେକ୍ଟ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚେକ୍ କର, ଶୂନ୍ୟ ସ୍ଥାନ ପୂରଣ କରିବ। ତ ଆନ୍ସର୍ କ'ଣ ହେବ? କ'ଣ ଆନ୍ସର୍ ଆର କହିଛି ଏ ବି ସି ଡ୍ୟାସ୍ ପିଲା ବାଇ ବି। ତ ମୁଁ କ'ଣ କହିଲି? ଫାଷ୍ଟ ବଡ଼ ସଂଖ୍ୟା ଅଛି, ତ ଏଇଟା ବି କ'ଣ ସେଟ୍ ଫର୍ମାଟ୍ର ଅଛି, କିନ୍ତୁ ଏଇଟା କ'ଣ ଅଛି? ସାନ ସଂଖ୍ୟା ଅଛି। ଏ ବି ଦୁଇଟା ଉପାଦାନ ଅଛି, ସେଇଟା କ'ଣ ହେବ? ସୁପର ସେଟ୍ ହେବ, ହେଲା। କ'ଣ ହେବ? Super set. ଦେନ୍ ଏଇଟା ଏ ମାଇନସ୍ ବି ପଚାରିଛି 2 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ କ'ଣ ସମାନ ଅଛି ଆମର। ଏର ଯେଉଁ ଯେଉଁ ଉପାଦାନ ଥିବ, ବିରେ ଯଦି ସେ ସେ ଉପାଦାନ ଥିବ ନେବା ନାହିଁ। ତ ଦେଖ ଏଠି ସି ଡି ଅଛି, ଏଠି ସି ଡି ଅଛି, ତ ଏ ଦୁଇଟାକୁ ନେବା ନାହିଁ। ବାକି କିଏ ରହିଲା ଆମର? ଏ ବି। ତ ଏ ମାଇନସ୍ ବିର କ'ଣ ଆସିବ answer? A B. Similarly B minus A କାଢ଼ିବାକୁ କହିଛି। ବି ମାଇନସ୍ ଏ ମିନ୍ସ କେମିତି କାଢ଼ିବା? ଦେଖ, ଏର ଯେଉଁ ଯେଉଁ ଉପାଦାନ ଥିବ, ବିରେ ସେ ସେ ଉପାଦାନ ଥିଲେ ନେବା ନାହିଁ। ତ ସି ଡି ସି ଡି ଅଛି, ତ ନେବା ନାହିଁ। ବାକି କିଏ ରହିଲା ଆମର? ବିର ଉପାଦାନ ଚେକ୍ କରିବା। ତ ବିର ଉପାଦାନ କିଏ ଅଛି? E F. ତ option number B is correct, ହେଲା। Then A minus B union B minus A କାଢ଼ିବାକୁ ଅଛି। ତ ଆମେ ଏଠି କ'ଣ କରିବା? ଫାଷ୍ଟ ଏ ବିର ଉପାଦାନ ଲେଖିଦେବା। ଏ ମାଇନସ୍ ବି ବାହାର କରରେ କେତେ ହେଉଛି? ତ ଏ ମାଇନସ୍ ବି କେତେରେ? ସି ଡି ସି ଡି ଅଛି, ତ ନେବାନି ରେ। ତ କ'ଣ ହେବ? A B. Similarly B minus A ନିଅରେ ଏଠି ବି ମାଇନସ୍ ସି ଡି ସି ଡି ନେବାନି ରେ। କ'ଣ ନେବାରେ ଆମେ? ଓନ୍ଲି ଇ ଏଫ୍ ନେବା, କାରଣ ଦୁଇଟା ଯାକ ସେମ୍ ଉପାଦାନ ଅଛି। ଦେନ୍ ତା କ'ଣ କରିଛି ରେ? ୟୁନିୟନ୍। ୟୁନିୟନ୍ ମିନ୍ସ କ'ଣ କରିବା କହିଥିବ? ଯୋଗ କରିଦିଏ। ତ ଯୋଗ କରିଦିଅ ଏଠି। ତ କ'ଣ ଆସିବ? ଏ ବି, ଆଉ ଗୋଟେ କ'ଣ ଆସିବ? E F. A B E F. ତ ଅପସନ୍ ବି is correct, ହେଲା। ସିମିଲାରଲି ଯଦି ଆର ଇଣ୍ଟରସେକ୍ସନ୍ କରିବ, ସିମିଲାରଲି କ'ଣ କରିବ? ଆର ଇଣ୍ଟରସେକ୍ସନ୍ କଲେ ଆସିବନି, କିଛି ଆସିବନି। ଆମେ କ'ଣ କଲୁ ରେ? ଏ ମାଇନସ୍ ବିରେ ଆମକୁ କ'ଣ ମିଳିଲା? ଏ ବି ମିଳିଲା। ବି ମାଇନସ୍ ଏରେ କ'ଣ ମିଳିଲା ଆମକୁ? ଇ ଏଫ୍ ମିଳିଲା। ଆମେ ଆର ଉଭୟ ଦେଖିପାରିବା କିରେ? ଇଣ୍ଟରସେକ୍ସନ୍ ଅଛି କି କେଉଁଟା ଉଭୟ ପାର୍ଶ୍ୱରେ ଅଛି? କିଛି ବି ନାହିଁ। ଏ ବି ଅଲଗା ଉପାଦାନ, ଇ ଏଫ୍ ଅଲଗା ଉପାଦାନ, ତ ଉଭୟ ପାର୍ଶ୍ୱରେ କିଛି ନାହିଁ। ତ ଏଇଟା କ'ଣ ହେବ ଆନ୍ସର୍? ଫାଇ ହିଁ ହେବ। ହେଲା, କ'ଣ ହେବ? ଫାଇ। ଦେନ୍ 6 ନମ୍ବରଟା, ବି ସବସେଟ୍ ଅଫ୍ ଏ। କ'ଣ କହିଛି ନା ବିଟା ସବସେଟ୍ ଅଫ୍ ଏ ହେବାର ଅଛି। ତ ପଚାରିଛି ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ। ହେଲା, ତ କ'ଣ ପଚାରିଛି? ଏ ଇଣ୍ଟରସେକ୍ସନ୍ ବିଟା କେଉଁ ଉପାଦାନ ହେବ? ତ କୁହ କ'ଣ ହେବ, କ'ଣ ହେଇପାରେ ତମେ ଭାବୁଛ? ସପୋଜ ଧରରେ ପିଲେ, ବି ଇକ୍ୱାଲ୍ ଆମେ ନେବା 1 2, ହେଲା। ତ ଏ ଉପାଦାନ ନେବା ଆମେ କ'ଣରେ? 1 2 3। ତ ହେଲା ତ ବି ସବସେଟ୍ ଅଫ୍ ଏର ଏକ୍ଜାମ୍ପଲ୍ ହେଲା ନାହିଁ? ଉପାଦାନ ଠିକ୍ ହେଲା ନାହିଁ ବି ଆଉ ଏ ଭିତରେ? ହଁ ସାର୍, ଠିକ୍ ହେଲା। ତାର ଆରେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା, ମିନ୍ସ କେଉଁ ଦୁଇଟା ସମାନ ସମାନ ଅଛି। ଦେଖ, ଏଇଠି 1 2 ଅଛି, ଏଇଟା ମଧ୍ୟ 1 2 ଅଛି। ତ 1 2 ମିଳିଲା। ତ 1 2ଟା ଆମର କେଉଁ ଉପାଦାନରେ? ବି ଉପାଦାନ। ତ ଏଇଟା ଆମେ କ'ଣ ଜାଣିଲେ ଯେ ବି ଯଦି ସବସେଟ୍ ଅଫ୍ ଏ ଥିବ, ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା, ତ ଅନଲି ସବୁବେଳେ କ'ଣ ମିଳିବ? ବି ଉପାଦାନ ମିଳିବ। ଏଇଟା ମାଇଣ୍ଡରେ ଫିକ୍ସ କରିଦେଇଥିବ, ହେଲା। ଯଦି ବି ସବସେଟ୍ ଅଫ୍ ଏ ଥିବ, ତ ଏ ଇଣ୍ଟରସେକ୍ସନ୍ ବି କାଢ଼ିଥିଲେ ତୁମକୁ କ'ଣ ମିଳିବ? ବି ମିଳିବ। ଯଦି ତୁମର ଏ ସବସେଟ୍ ଅଫ୍ ବି ଥିବ, ଯଦି ଏ ଇଣ୍ଟରସେକ୍ସନ୍ ବି କାଢ଼ିବାକୁ ଥିବ, ତ ତୁମକୁ କ'ଣ ମିଳିବ? ଏ ମିଳିବ। ଯଦି ଏ ୟୁନିୟନ୍ ବି କାଢ଼ିବାକୁ ଥିବ, ତ କ'ଣ ମିଳିବ? ବି ଉପାଦାନ ମିଳିବ। କ୍ଲିୟର? 6 ନମ୍ବର। ଦେନ୍ ଯିବା 7 ନମ୍ବର। କେଉଁ ଉକ୍ତିଟି ସଠିକ୍ ନୁହେଁ? ଇଏ ତୁମର ଠିକ୍ ପିଲେ, କାରଣ ବି ମାଇନସ୍ ଏ କଲେ ବି ମାଇନସ୍ ଏ ଯା ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ସେମ୍ ଫର୍ମାଟ୍ରେ ମିଳିବ। That means ବି ଉପାଦାନ ମିଳିବ। ତ ଇଏ କମ୍ପଲସରି ଠିକ୍ ହେଲା। ଦେନ୍ ବିଟା ମଧ୍ୟ ଠିକ୍ ହେବ, କାରଣ ଦେଖ, ଏ ମାଇନସ୍ ବି କରିବା ଯାହା, A minus of A intersection B, ଏଇଟା ମଧ୍ୟ ଗୋଟେ ଫର୍ମୁଲା, ମନେ ରଖିଦେଇଥାଅ। ଡି ନମ୍ବରଟା ମଧ୍ୟ ସେମ୍, ବି ମାଇନସ୍ ଏ ଯାହା, ବି ଅଫ୍ ଏଇଟା ଇନ୍ ଦେଇଛି, B of A intersection B, B of କ'ଣ? ଏ ଇଣ୍ଟରସେକ୍ସନ୍ ବି। ଯଦି ବି ଜାଣିପାରୁନ, ତମେ ଫାଷ୍ଟ କ'ଣ ନେଇଯାଅ? ଏଇଟା ଗୋଟେ ଉପାଦାନ ନେଇଯାଅ 1 2, ହେଲା। ବିର ଗୋଟେ ଉପାଦାନ ନେଇଯାଅ 1 2 3। ଦେନ୍ ସବୁ ଯାକ ଚେକ୍ ଆଉଟ୍ କରରେ। ଆର ଯେଉଁ ଅପସନ୍ I, ତମେ କ'ଣ କରିବ? ଚେକ୍ ଆଉଟ୍ କରିବ। ଦେଖିବ କେଉଁ ଦୁଇଟା ସମାନ ଆସୁନି, ହେଲା। କେଉଁ ଦୁଇଟା ସମାନ ଆସୁନି, ସେଇଟା ହେଉଛି ତମର କ'ଣ ସଠିକ୍ ନୁହେଁ, ମାନେ ଭୁଲ ବୋଲି ସେଇଟା ପ୍ରମାଣିତ ହେଇଯିବ, ହେଲା। ତ ଏଇଟା ମୋତେ ଲାଗୁଛି ସି ନମ୍ବରଟା ହିଁ ଯେଉଁଟାକି ଚେଞ୍ଜ ହେବ, କାରଣ ଦେଖ, ଏଇଟା A minus B minus C ଦେଇଛି, ତାପରଟା କ'ଣ ଦେଇଛି? A minus B minus C ଦେଇଛି। ତ ଏଇ ଦୁଇଟା ହିଁ ଯେଉଁଟାକି ଅଲଗା ହେବ। ଏସବୁ ସବୁ ଯାକ ପିଲା ତମ ଭ୍ୟାରି ହେଇଯିବ, ହେଲା। ବୁଝିପାରିଲ? ଏ 7 ନମ୍ବରଟା କ'ଣ ଭ୍ୟାରି ହେଇଯିବ। ତ ଅପସନ୍ ସି। ତ ଚେକ୍ ବାଇ କ'ଣ ଏଇ ହିସାବରେ ମୁଁ ଦେଲି, ଏଇ ହିସାବରେ ତୁମେ ଚେକ୍ ଆଉଟ୍ କରିପାରିବ, ହେଲା। ଦେନ୍ ଦେଖ, ଏଇଟା ବନ୍ଧନ ନାହିଁ, ତ ଏଇଟା କ'ଣ ହେବ ପିଲା? ଆମର ଏ ବି ସିର ଗୋଟେ ଏଲିମେଣ୍ଟ ହେବ। ଦେଖ, ଏଇଟା ବନ୍ଧନ ନାହିଁ, ତ ଏଇଟା କ'ଣ ଅଛି? ଏ ବି ସି ଅଛି, କିନ୍ତୁ ଏଇଟା ଉପାଦାନ କ'ଣ ଦେଇଛି ଆମକୁ? ଡି ଦେଇଛି। ତ ଏଇଟା ତ ଏ ବି ସି ଅଛି, ଏଇଟା ଡି ଅଛି। ତ ଏ ବି ସି ଭିତରେ ତ ଡି ତ ଉପାଦାନ ନାହିଁ, ତ not an element ହେଲା, ଏଲିମେଣ୍ଟ ନୁହେଁ। ଦେନ୍ ଏଇଟା ଏ ଏ ବି ସି ଅଛି, ଏଇଟା ଏ ବି ସି, ଏଇଟା କ'ଣ ହେବ ରେ? ଇକ୍ୱାଲ୍ ହେବ, ହେଲା। ଦେଖ, ଏଇଟା ଏ ବି ସି ଅଛି, ଏଇଟା ମଧ୍ୟ ଏ ବି ସି ଅଛି, ତ ଦୁଇଟା କ'ଣ ହେବ? ଇକ୍ୱାଲ୍ ଅଫ୍ ସେଟ୍ ମଧ୍ୟ କହିପାରିବ। ଡେସ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ତ ଜାଣିଛେ ପିଲା, ଯେଉଁ ସଂଖ୍ୟା ଆମ 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ଆଉ ଭାଗଶେଷ କ'ଣ ଆସିବାର ଅଛି? ଶୂନ ଆସିବାର ଅଛି। ଯଦି ଭାଗଶେଷ ଶୂନ ଆସିବ, ସେଟା ତାକୁ ଆମେ କ'ଣ 2 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ତାକୁ ଯୁଗ୍ମ ସଂଖ୍ୟା କହିପାରିବା ନାହିଁ। ତ ଯୁଗ୍ମ ହେଇଥିବାର ଅଛି ଆଉ କ'ଣ ମୌଳିକ ସଂଖ୍ୟା ହେଇଥିବାର ଅଛି। କ'ଣ ମୌଳିକ ସଂଖ୍ୟା ପିଲେ? ଯାହାର ଗୋଟେ ମାତ୍ର ଗୁଣନୀୟକ ଥିବ, ତାହାର ଯାହାର ଗୋଟେ ଗୁଣନୀୟକ ଥିବ, ସିଏ ସବୁବେଳେ କ'ଣ ହେବ? ଯୁଗ୍ମ ସଂଖ୍ୟା। ଦେଖ, 2 ଇଣ୍ଟୁ 1, ଇଏ ଗୋଟେ ଯେଉଁଟାକି ଗୁଣନୀୟକ ଅଛି, ତ 2। ଦେଖ, 4କୁ କ'ଣ ଲେଖିପାରିବା ଆମେ? 4 ଇଣ୍ଟୁ 1 ଲେଖିପାରିବା, 2 ଇଣ୍ଟୁ 2 ଲେଖିପାରିବା। ତ ଆର ଗୋଟେ ନାହିଁ, ତ ଦୁଇଟା ଅଛି, ଇଏ ହେବନି କେବେ ହେଲେ ଯୁଗ୍ମ ଆଉ ମୌଳିକ ସଂଖ୍ୟା। ଦେନ୍ 6କୁ କେମିତି ଲେଖିବାରେ? 2 ତିରିକି 6 ଅର୍ 6 ଇଣ୍ଟୁ 1, ଇଏ ମଧ୍ୟ ଦୁଇଟା ଅଛି, ତ କେବେ ହେଲେ ହେବନି ଯୁଗ୍ମ ମୌଳିକ ସଂଖ୍ୟା। ଦେନ୍ 8, 8କୁ କ'ଣ ଲେଖୁଛ ରେ? 8 ଇଣ୍ଟୁ 1 ଲେଖୁଛ, 4 ଇଣ୍ଟୁ 2 ଲେଖୁଛ, ହେଲା, 2 ଇଣ୍ଟୁ 2 ମଧ୍ୟ 2 ଲେଖୁଛ, ତ ଇଏ କେବେ ହେଲେ ହେବନି। ତ ଆନ୍ସର୍ କ'ଣ ହେବ? 2, ହେଲା। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? କେଉଁଟା ସଠିକ୍ ନୁହେଁ ବୋଲି କହୁଛି, କେଉଁଟା ଭୁଲ ଅଛି? ଦେଖ, ଏଇଟା ଏ ବି ସି ଡି ଅଛି, ଏଇଟା ମଧ୍ୟ ଏ ବି ସି ଡି ଅଛି, ତ ଇଏ ଠିକ୍ ଅଛି ବୋଲେ ସମ୍ପୂର୍ଣ୍ଣ ଠିକ୍ ଅଛି। କେଉଁଟା ଭୁଲ କହିଛି, ହେଲା। Then A B A C D, then A B C D, ଇଏ ମଧ୍ୟ ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି। ଦେଖ, ଦେନ୍ ଏ ବି ସି ଅଛି, ଏଇଟା ମଧ୍ୟ କ'ଣ ବି ସି ସି ଅଛି, ଇଏ ମଧ୍ୟ ଠିକ୍ ଠାକ୍ ଅଛି। ଉପାଦାନ ଯେତେବେଳେ ଥାଉ ଥାଉ, ଦେଖ, ଏଇଟା ଇକ୍ୱାଲ୍ ହେଉଛି ନା? ଏଇଟା ଏ ବି ସି ଉପାଦାନ ଅଛି, ଏଇଟା ମଧ୍ୟ ଏ ବି ସି ଉପାଦାନ ଅଛି। ବଟ୍ ଏଇଟା କ'ଣ ଅଛି? ଏ ବି ସି ଡି ଅଛି, ଏଇଟା ଏ ବି ସି ଅଛି, କିନ୍ତୁ ସିମ୍ବଲ୍ କ'ଣ ଦେଇଛି? ଇକ୍ୱାଲ୍ ଦେଇଛି। ତ ଏଇଠି not equal ଦେବା କଥା, କିନ୍ତୁ ଇକ୍ୱାଲ୍ ଦେଇଛି। ସେଇଟା କ'ଣ? ସେ ନମ୍ବରଟା ଆମର ଯେଉଁଟା କ'ଣ ଇନକରେକ୍ଟ। କ'ଣ ହେବ? Incorrect. Then A union B ଟିକେ ଆଗକୁ ଦେଖିଲେ କ'ଣ ଥିବାର ଅଛି? ବା ୱାର୍ଡ଼ ଲାଗିଥିବା ଅଛି। ଓ ୱାର୍ଡ଼ ତ ଲାଗିବନି, ଛାଡ଼ିଦିଅ। ଏଠି ତ ଲାଗିନି ବା ୱାର୍ଡ଼, ଏଇଟା ତ not element ଲାଗିଛି, ହେବନି। କିନ୍ତୁ ଏଇଟା କ'ଣ ଥିବାର ଅଛି? ଏଇଟା ଯେ ଏଲିମେଣ୍ଟ ହେବାର ଅଛି, ହେଲା। Then A intersection B, A intersection B ପାଇଁ ତୁମ ଫର୍ମୁଲା କ'ଣ ଦେଖିଲେ? ଓ ୱାର୍ଡ଼ ଲାଗିଥିବାର ଅଛି, ହେଲା। ଓ ୱାର୍ଡ଼ ଲାଗିଥିବ, ନହେଲେ ଏବଂ ୱାନ୍ ଲାଗିଥିବ। ମନେ ରଖିଥିବ, ଇଣ୍ଟରସେକ୍ସନ୍ ପାଇଁ ଓ ୱାର୍ଡ଼ ଲାଗିଥିବ, ନହେଲେ ଏବଂ ୱାର୍ଡ଼ ଲାଗିଥିବ। ଏଠି ତ ବା ୱାର୍ଡ଼ ଦୁଇଟା ଯାକ କ୍ୟାନସେଲ୍, ଏଠି ତ ନା କିଛି ୱାର୍ଡ଼, ତ କ'ଣ ହେବ? ଏ ଆନ୍ସର୍ ହେବ। Then P minus Q only କ'ଣ ଉପାଦାନ ଥିବାର ଅଛି ରେ ପିଲେ? ପିର ଉପାଦାନ ଥିବ, କିନ୍ତୁ କ୍ୟୁରେ କ'ଣ ଥିବ? କ୍ୟୁରେ not element ଥିବ, ହେଲା। ପିରେ କ'ଣ ଥିବ? Not element ଥିବ, କିନ୍ତୁ କ'ଣ ଲାଗିଥିବ? ଓ ୱାର୍ଡ଼ ଲାଗିଥିବ ଅର ଏବଂ ୱାର୍ଡ଼ ଲାଗିଥିବାର ଅଛି କହିଲେ ଠିକ୍, ନହେଲେ ଭୁଲ। ଦେଖ, ଏଇଟା ବା ୱାର୍ଡ଼ ଲାଗିଛି, ମୁଁ ତ ଆଖି ବୁଜି ଭୁଲ ମାରିଦେବି। ଦେଖ, ଦୁଇଟା ଯେ ଇକ୍ୱାଲ୍ ଦେଇଛି, ଏଇଟା ଭୁଲ ହେବନି, ଏଇଟା ୟୁନିୟନ୍ କେସ୍। ଦେନ୍ ବାସ୍, ଅପସନ୍ ସି is correct. ଏଇଟା ହେବନି, ହେଲା। ଦୁଇଟା not element ଦେଇଛି ତ ହେବନି। ତାହେଲେ କହିଛି A intersection B equal 5। ତମ ଯେଉଁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କ'ଣ ଦେଇଛି? 5 ଦେଇଛି। ତ ଏ ମାଇନସ୍ ବି କ'ଣ ହେବରେ କୁହ? ଏ ଇଣ୍ଟରସେକ୍ସନ୍ ବି ଯଦି ଆମ 5 ଦେଇଛି, ମାନେ ଏରେ କିଛି ଉପାଦାନ ବିର ଉପାଦାନ ଥିଲେ ଟୋଟାଲ୍ ସମାନ ହେଇନାହିଁ, ଯେଉଁଟାକି କ'ଣ 5 ରହୁଛି। ତ ଏ ମାଇନସ୍ ବି କଲେ ମୋତେ କ'ଣ ଆସିବ ତମର? କ'ଣ ଆସିବ? କ'ଣ ଆସିବ? ଏ ହିଁ ଆସିବ। କେମିତି ଚେକ୍ କରିବା? ସପୋଜ ତମକୁ ଧରରେ 1 2, ବି ଧରରେ 3 4, ଆଉ ତମେ ଏ ଇଣ୍ଟରସେକ୍ସନ୍ ବି କରରେ, କ'ଣ ଆଉଛି କି? ଆର 1 2 ଅଛି, 3 4 ଅଛି, ଏତେ ଟୋଟାଲ୍ ଉପାଦାନ ସେମ୍ ସେମ୍ ନାହିଁ, ତ 5 ରହିଲା। ଦେନ୍ ଏ ମାଇନସ୍ ବି କରିବା। ମୁଁ କ'ଣ କଲି? ଯେଉଁ ଯେଉଁ ଉପାଦାନ ଏର ଅଛି, ଯଦି ବିରେ ଥିବ ସେଟା ନେବାନି, ବାକି ସବୁ ନେବା। ଦେଖ, ଏର ଉପାଦାନ 1 2 ଅଛି, ବିର ଉପାଦାନ କ'ଣ ଅଛି? 3 4। ତ ଏର ଉପାଦାନ ବିର ଉପାଦାନ କିଛି ମ୍ୟାଚ୍ କରୁନି, ତ ଡାଇରେକ୍ଟ ଆମେ କ'ଣ ଲେଖିବା? ଏର ଉପାଦାନ ଲେଖିବା, ମିନ୍ସ 1 2। ତ 1 2ଟା କ'ଣ ହେଲା ଆମର? ଏର ଉପାଦାନ। ମିନ୍ସ ଏ ମାଇନସ୍ ବି କଲେ କ'ଣ ଆସିବ? ଏ ହିଁ ଆସିବ। ତ option A is correct. Then mathematics, ଅକ୍ଷରମାନଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? ମ୍ୟାଥମେଟିକ୍ସରେ ଦେଖ, ଆକୁ ପ୍ରଥମେ ଲେଖିଦିଅ M A, then A, then T, then H, then E। ଦେଖ, ଏମ୍ ଏ ଡବଲ୍ ଅଛି, ଗୋଟେ ନେବା। ଏ ଡବଲ୍ ଅଛି, ଗୋଟେ ନେବା। ଦେନ୍ ଟି ମଧ୍ୟ ଡବଲ୍ ଅଛି, ଗୋଟେ ନେବା। ଦେନ୍ I ନେବା, ଦେନ୍ ସି ନେବା, ଦେନ୍ ଏସ୍ ନେବା। ତ ଟୋଟାଲ୍ ଉପାଦାନ କେତେଟା ହେବାର ଅଛି ଆମର? ଦେଖ, 1 2 3 4 5 6 7 8, ଆଠଟା ହେବାର ଅଛି। ଇଏ ତ ହେବନି ପିଲେ, ସବୁ ଯା ଦେଇଦେଇଛି, ଆଠଟା ଉପାଦାନ ହେବାର ଅଛି, ହେଲା। ଦେଖ, ଅପସନ୍ ସିରେ କ'ଣ ଦେଇଛି? 1 2 3 4 5 6 7, ସାତଟା ଅଛି, ତ ହେବନି। ଆଠଟା ଉପାଦାନ ହେବାର ଅଛି, 1 2 3 4 5 6 7 8। ତ ଅପସନ୍ ଡି is କ'ଣ କରେକ୍ଟ ହେଲା। Option D is correct. Similar ତୁମେ କ'ଣ କରିବ? 18 ନମ୍ବର ଚେକ୍ କରିବ, ହେଲା। 19 ନମ୍ବର ଚେକ୍ କରିବ, 20 ନମ୍ବର ମଧ୍ୟ ଚେକ୍ କରିବ। ମୁଁ ତୁମ ଆନ୍ସର୍ ଯାହା କହିଦେବି, ଚେକ୍ ଆଉଟ୍ କରିବ ନିଜେ, ହେଲା। ନିଜେ ଚେକ୍ ଆଉଟ୍ କରିବ ଏଇଟା କେତେଟା ସେଟ୍ ହେଇପାରିବ। ତ ଯେହେତୁ ମୁଁ 17 ନମ୍ବର କହିଦେଲି, ତୁମେ 18, 19, 20 ନିଜେ ଚେକ୍ ଆଉଟ୍ କରିବ, ହେଲା। ଦେନ୍ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ତ ମୁଁ କ'ଣ କହିଥିବ? ଏ ଇଣ୍ଟରସେକ୍ସନ୍ ବି କାଢ଼ିବାକୁ ଅଛି। ହେ ଭଗବାନ, ଏ ଇଣ୍ଟରସେକ୍ସନ୍ ବି ମାନେ ସେ କେଉଁ ଦୁଇଟା ସମାନ ଅଛି? ଦେଖ, ଚେକ୍ ଆଉଟ୍ କର। ଦେଖ, ଏଠି 2 ଅଛି, ଏଇଟା କ'ଣ ଅଛି? ଏଠି 2 ଅଛି। ହଁ ସାର୍, 2 ଅଛି, ତ ଇଣ୍ଟରସେକ୍ସନ୍ ଯିବ। ଦେନ୍ ଏଇଟା 4 ଅଛି, ତ ଏଇଟା କ'ଣ ଅଛି? 4 ଅଛି, ତ ଇଣ୍ଟରସେକ୍ସନ୍ ଯିବ। ଦେନ୍ 6 ଅଛି, ଏଇଟା 6 ଅଛି, ତ ଇଣ୍ଟରସେକ୍ସନ୍ରେ ଯିବ। ତ ଆନ୍ସର୍ କ'ଣ ହେବ? 2 4 6। ଦେଖ କୋଉଟା ଅପସନ୍ 21ଟା, option A is correct. Then A union B, ସବୁ ଯାକ ମିଶାଇ ଦିଅରେ ପିଲେ, 1 2 3 4, ଦେନ୍ ଏଇଟା କ'ଣ ଆସିବ? 5। 2 3 ନେବନି, କାରଣ 6 ତ ନେବାର ନାହିଁ ଆମର। ଏଇଠି 2 2 ଡବଲ୍ ଅଛି, ହେଲା, କେବେ କନସିଡର କରିବନି ଏଇଟା ୟୁନିୟନରେ। ରିପିଟେସନ୍ not ହେଲା, ଏଇଟା ସବୁବେଳେ ମନେ ରଖିବ, ହେଲା। ତ 1 2 3 4 5, ଇଏ ତ ହେବନି, ଇଏ ତ ହେବନି, ତ ଅପସନ୍ ବି is correct. କାହିଁକି ଅପସନ୍ ଏ କୁ ମାରିଲେ ମୁଁ ବୁଝିଲ ନା? ଯେହେତୁ ରିପିଟେସନ୍ ଏଇଠି ଅଛି, ରିପିଟେସନ୍ not ହେଲା, ତ ବି କେୟାରଫୁଲ୍ ଏସବୁ ଜିନିଷରେ। ଦେନ୍ ଏ ଇଣ୍ଟରସେକ୍ସନ୍ ବି, ଉଭୟ ସଂଖ୍ୟାରେ କ'ଣ ଅଛି ଦେଖରେ? 2 ଅଛି, 4 ଅଛି, ତ 2 4 ଆନ୍ସର୍ ହେବ option D. Then B intersection C କର, ନିଜେ କର, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି କହିଦେଇଛି। ଦେନ୍ ଏ ୟୁନିୟନ୍ ସି ନିଜେ କରିବ, ଯେଉଁଟାକି ଅଲରେଡ଼ି କହିଦେଇଛି। ବି ୟୁନିୟନ୍ ସି ନିଜେ କର ଏସବୁ, କାରଣ ମୁଁ ଅଲରେଡ଼ି କହି ଅଛି। ଏ ଇଣ୍ଟରସେକ୍ସନ୍ ବି ଏଇଟା ମଧ୍ୟ ତୁମକୁ କହିଦେଇଛି, ନିଜେ କର। ଦେନ୍ ଏଇଟା କ'ଣ ହେବ? ଏଲିମେଣ୍ଟ ହେବ। କାହିଁକି? କାରଣ ଏଠି କୁଟିଳ ବନ୍ଧନ ନାହିଁ, ତ ଅପସନ୍ ବି 28 ନମ୍ବରଟା। ଦେନ୍ ଏଇଟା କ'ଣ ହେବ ଆମର? ସବସେଟ୍ ହେବ, ହେଲା, ଏ ଚିହ୍ନ, ଅପସନ୍ ସି। ଦେନ୍ ଏଇଟା କ'ଣ ହେବ? C A B A B C, ଏଇଟା କ'ଣ ହେବ ଆମର? ଇକ୍ୱାଲ୍ ହେବ, ହେଲା।
କ'ଣ ହେବ? ଇକ୍ୱାଲ୍। ଦେନ୍ ଏଇଟା କ'ଣ ହେବ ରେ? ଦେଖ, ଏଇଟା ଏ ବି ସି ଅଛି, ଇ ଅଛି, ଏଇଟା ଏଲିମେଣ୍ଟ ହେବ କି ରେ? ଦେଖ, ଏଠି ତିନିଟା ଏଲିମେଣ୍ଟ ଅଛି ଏ ବି ସି, କିନ୍ତୁ ଏଇଟା କ'ଣ ଅଲଗା ଏଲିମେଣ୍ଟ, ମିନ୍ସ not element. ଯଦି ବି ସି ଏ ଭିତରେ ହେଇଥାନ୍ତା, ଦେନ୍ ଏଲିମେଣ୍ଟ ହେଇଥାନ୍ତା, ଯେହେତୁ ନାହିଁ ତ not element. Then B C, ଏଇଟା ଏ ସି ବି, ଏଇଟା କ'ଣ ହେବ ରେ ପିଲେ? ସବସେଟ୍ ହେବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମ ଯେଉଁଟା କ'ଣ ସେଟ୍ରେ କନଫର୍ମ ପଚାରିବ, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମ ଯେଉଁଟା କ'ଣ ସେଟ୍ରେ ପଚାରିବ, କ୍ଲିଅର ହେଲା। ସେଟ୍ର ଏଇ ଟାଇପ୍ର କ୍ୱେଶ୍ଚିନ୍ ତମ ଯେଉଁଟା କ'ଣ ପରୀକ୍ଷାରେ ହିଁ ପଚାରିବ।